ମେଣ୍ଟାଲ ଗୋଟେ ପକେଇଦେବା। ହଁ, ଏଠି ମେଣ୍ଟାଲ ସେଇଥିରେ ପକେଇ ଦିଅନ୍ତୁ ଟିକେ। ମେଣ୍ଟାଲ 2 3 2 ଚାରିଟା ମେଣ୍ଟାଲ ପକେଇ ଦିଅନ୍ତୁ ନା ନାଇଁ? ବାଲି ମସଲା ପକେଇ ଆଗକୁ ଆରମ୍ଭ କରିବେ।
ଡାଲି ମସଲା ପକେଇଦେବା।
ସେ ଡାଲି ମସଲା ତା ଦେହରେ ପକେଇ ଦଉନା। ଚାଲ, ପକେଇ ଦିଅ ସେ ବାଲି ମସଲା। ବାଲି ମସଲା ପକେଇକି ଗୋଟା ଭିତରେ ନେଇଯିବେ। ମୁଁ ପାଇପ୍ ଫାଇପ୍ କାଢ଼ି ଦଉଛି, ପାଣି ତ ଅଛି।
ଆମେ ସେତେବେଳେ ମେଣ୍ଟାଲ ପକେଇଦେବା, ସେ ବାଲି ପଡ଼େ।
କୋଉ ତକ ମେଣ୍ଟାଲ ପକେଇବ କହିଲ? ଏଇଟା।
ଏଥିରୁ କାଢ଼ିଦେବୁ।
ହଁ, ଏଥିରେ ପକେଇଦବ କହୁଛ?
ବାଲି ପକେଇଛ ପରା।
କୋଉଥିରେ ବାଲି ପଡ଼ିଛି?
ତାର ବାଲି ପକେଇ ଦାও।
ସେଥିରେ ବାଲି ପଡ଼ିନି।
ପଡ଼ିନି ସେଥିରେ। ଗୋଟେ କରେଇଟା ପଡ଼ିଥିଲା ଖାଲି ଖୋଲା ବାଲି, ସେ ବାଲି ସେ ବାଲି।
ଶୁଖିଲା ମଇଳା ବାଲି ପକାও।
ବାଲି ଆଉ କୋଉଠି ଅଛି କି? ବାଲି ଆସିବ। ସେ ଥାଉ ଆଗେ, ସେ ମେଣ୍ଟାଲଟା ଆଗେ ତା ଦେହରେ ମସଲା ଛିଞ୍ଚିକି ସେ ଏଇଟା ଥାଉ ଆଗେ, ତାକୁ ଦେଖିବା, ବୁଝୁଛି? ସେ ମସଲା ପକେଇକି ତାକୁ ଆଗେ ଇଏ କର। ତାର ବଲ ପଡ଼ିଲା। ଆଉ ଟିକେ ପାଣି ମାରିଦେବା।
ହଁ।
ପାଣି ଫୁଲ କରିକି ରଖିଦେବା।
ହଁ, ମା ଚଲେଇଦେମି।
ଆଉ ନାଇଁ, ସେପଟୁ ପାଣି ୟା ଦେହରେ ଆଉ ଟିକେ ଫୁଲ କରିଦେବା। ଏଇନେ ଦିଆହବ ତ ପାଣି, ମୁଁ ଯାଉଛି ଫୁଲ କରିଦେବି।
ଦୁର୍ମସଟା ଆଣୁନା।
ଧୁମସ ସେଇଆଡ଼େ ଅଛି।
ଦୁର୍ମସ ଅଛି ବା?
କୋଉଠି? ସେଇଠି ଅଛି।
ଆସ, ସେଇଠିକି ଆସ। ମସଲା ଦିଆହେଇନି ବା। ବାଲି ଛଡ଼ା ପୁଅ।
ପାଇବ କଣ?
ଦି ଗାମଲା ବାଲି ଆଣି ମିଶେଇଦେଲେ ଯାଉ ଯାଉ ନହେଲେ ଗୋଟିଏ ଦୁର୍ମସ ପରା।
ସେପଟ ଲାଇନଟା ତାକୁ ପାଣି ଫାଣି ଦେଇକିରି ତାକୁ ଛେଚା କଚା କରିକିରି ରଖିଦେବା।
ଗୋଟେ ମସଲା ହେଇଯିବ ନା।
ନହେଲେ ଆଉ ବି ଦେଇ ଦେଇଥିଲେ ବାଲି ହେଇଥାନ୍ତା। କମିଯିବ।
ଦି ଗାଙ୍ଗୁଲାରେ ଦେଲେ ଦି ଗାଙ୍ଗୁଲା। ଆଜ୍ଞା, ଉଠୁନା କରେ ତୋଳନା ଆଉ। ଆରେ କରେଇ ଫରେଇ କୁଆଡ଼େ ଭଲ ଯେ ପାଉଳା ନହେଲେ ଅନ୍ଧାର ହେଇ ପଡ଼ିବ ଅନେକ ଉପରକୁ। ତାକୁ ଧୁରୁମସ କଲେ ତ ଛିଡ଼େଇବ କାମ ନା ମନ ରଖିଲେ। ଆରେ କରେଇ ଆଣୁନା। କୋଉ ପଟେ ଯିବ? ଆରେ ସଞ୍ଜୟ, ମଟର କଣ ଚାଲିଲା ଯେ?
ବାବା ଲଗେଇଲେ। ଏପଟୁ ଟିକେ ନା, ଆଉ ଟିକେ ନା ଏଇ।
ଏକାଠି କାଦୁକିନା ପକାନ୍ତି। ଗୋଡ଼ରେ ଚଲେଇ ଦଉନା, ଗୋଡ଼ରେ ଚଲେଇ।
ହଁ ଯେ ହବ ଯେ।
ଏଇଟା ଏ ଦେବ, ଏ ଦେବ। ଆରେ କରେଇ ଏମିତି ହଲେଇ ହଲେଇକିରି ଚଲେଇ ଚଲେଇ ନରମ ଆସି ବସି ଯାଉଛି। ଏ ସେ ତମେ ନା ପାଣି ଦେଇକିରି ମାରିବ ସେମିତି କଣ? ଶୁଖିଲାରେ ମାରିଲେ ଜାମ ହେଇଯିବ, ପୁଣି ପାଣି ଦେଲା ବେଳକୁ ମସଲା ଯିବନି। ସେମିତି ଗୋଡ଼ରେ ତାକୁ
ପାଣି ପାଣି।
ଆଗେ ପକେଇଦିଅ, ତାପରେ ପାଣି ଦେବ।
ଛେଚିକିରି ପାଣି ଦେଲେ ସେ ଆଉ ମସଲା ତଳକୁ ଯିବନି।
ଏଇଠି ଆଉ ଗୋଟେ ଇଏ ଆଡ଼ିକି ଆଡ଼ିକି ତୁମ ଗୋଡ଼ ଆଡ଼ିକି ଆଉ ମସଲା ଦିଅନି। ଆଉ ପାଣି
ମସଲା ପାଣି ଦେଇକିରି।
ପାଣି।